ବିଦେଶୀ ଆପ୍କୁ ବୟକଟ୍ ପରେ ଏବେ ଦେଶୀ ଆପ୍କୁ ନେଇ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ବି ଏବେ ଗୋଟିଏ ପରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଲାଣି। ଲଞ୍ଚ ହେବ ଦେଶର ଦେଶୀ ଆପ୍। ତେବେ କଣ ଏହି ଆପ୍? ସୋସିଆଲ ମିଡିଆର ବଡ଼ ପ୍ଲାଟଫର୍ମ ହେଉଛି ଆମ ଦେଶ ଭାରତ। ଭାରତରେ ସୋସିଆଲ ମିଡିଆ ୟୁଜର୍ସଙ୍କ ସଂଖ୍ୟା 50 କୋଟିରୁ ଅଧିକ। ହେଲେ ଦେଶରେ ବିଦେଶୀ କମ୍ପାନୀଙ୍କ ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିଲା। ଆଜି ଦେଶର ପ୍ରଥମ ଦେଶୀ ସାମାଜିକ ଗଣମାଧ୍ୟମ ଆପ୍ ଏଲିମେଣ୍ଟସ୍ ଲଞ୍ଚ ହେବ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ସ୍ୱଦେଶୀ ଆପ୍ ଏଲିମେଣ୍ଟସକୁ ଲଞ୍ଚ କରିବେ। ସୋସିଆଲ ମିଡିଆରେ ପ୍ରାଇଭେସିକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, ଯାହାକୁ ରକ୍ଷା କରିବାରେ ବିଫଳ ହେଉଛନ୍ତି ବିଦେଶୀ କମ୍ପାନୀ। ସେଥିପାଇଁ ଏହି ଆପ୍ରେ ଡାଟା ପ୍ରାଇଭେସିକୁ ପ୍ରାଥମିକତା ଦିଆଯାଇଛି। ଆର୍ଟ ଅଫ୍ ଲିଭିଂ ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଉପସ୍ଥିତିରେ ଏଲିମେଣ୍ଟସକୁ ଉପରାଷ୍ଟ୍ରପତି ଲଞ୍ଚ କରିବେ। ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗଗୁରୁ ରାମଦେବ, ଅଯୋଧ୍ୟା ରାମରେଡ୍ଡି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ପ୍ରମୁଖ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଏଲିମେଣ୍ଟସ୍ ଏମିତି ଏକ ଆପ୍ ଯେଉଁଥିରେ ବ୍ୟବହାରୀଙ୍କ ତଥ୍ୟ ସୁରକ୍ଷିତ ରହିବ। ଏହା ସହ ବିନା ଅନୁମତିରେ ତୃତୀୟ ପକ୍ଷ କୌଣସି ତଥ୍ୟ ନେଇପାରିବେ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ମିଳୁଥିବା ବେଳେ ଲକ୍ଷାଧିକ ଲୋକ ବି ଏହି ଆପ୍କୁ ଡାଉନଲୋଡ୍ କରିସାରିଲେଣି। ମାତ୍ର ଏହାର ଆନୁଷ୍ଠାନିକ ଲଞ୍ଚିଂ ଆଜି ହେବାକୁ ଯାଉଛି। 8ଟି ଭାଷାରେ ଏହି ଆପ୍ଟି ଉପଲବ୍ଧ ହେବ। ଆଉ ଏଥିରେ ଅଡିଓ ଭିଡିଓ କଲିଂର ସୁବିଧା ମଧ୍ୟ ରହିଛି। ଚୀନ ସହିତ ଡିଜିଟାଲ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶର ଯୁବବର୍ଗ ଏବେ ଆପ୍ ତିଆରି କରିବାରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦକ୍ଷ ନ୍ୟୁଜ୍।